କେଡ଼େ ନିଷ୍ଠୁର ସେ ମାଆର ହୃଦୟ, କେଡ଼େ ପଥର ସେ ମାଆର ମନ। ଆଜି କେମିତି ସେ ତା ମାଆର ମାତୃତ୍ୱକୁ ଭୁଲିଗଲା, ଆଉ କେମିତି ଭୁଲିଗଲା ସେ 10 ମାସ 10 ଦିନର ଯନ୍ତ୍ରଣା। ଆଜି ଏଇ ଜଙ୍ଗଲର ମାଟି ତଳେ ସେ କେମିତି ହଜେଇ ଦେଲା ନିଜ ମମତା ପଣିଆକୁ। ସତରେ କେମିତି ବା ବୁଝିଲାନି ସେ ମା, ଏଡ଼ିକେ ବକଟେ ଛୁଆଟା ଏମିତି ତା ପାଖରେ କେଉଁ ଜିଦ୍ କରିଥିଲା। ବୟସ ମାତ୍ର 3 ମାସ ହେବ ତାକୁ, କିନ୍ତୁ ସେଇ ବୟସରେ ଏମିତି କି ଭୁଲ ଥିଲା ତାର, ଯାହା ପାଇଁ ଆଜି ସେ ତାକୁ ଏ ମାଟି ତଳେ ପୋତି ଦେଇ ଚାଲିଗଲା। ତାର ସେ ନିରୀହ ନିଷ୍ପାପ ଆଖି ଦୁଇଟିକୁ ଦେଖିଦେଲେ ମନେ ହୁଏ ସତେ ଯେମିତି ସେ ଦୁନିଆର ଭିଡ଼ ଭିତରୁ ତା ମାଆର ସ୍ନେହକୁ ଖୋଜି ବୁଲୁଛି। ଆଉ ଏ ହସ୍ପିଟାଲ ବେଡ୍ରେ ଶୋଇ ସେ ଯେମିତି ଖୋଜି ବୁଲୁଛି ତାର ମାଆର ମମତାକୁ। ଦୁନିଆ କ'ଣ ଜାଣିବା ଆଗରୁ ସତେ ଯେମିତି ଆଜି ଅଲୋଡ଼ା ହୋଇଯାଇଛି ସେ। ହଁ ଆଜ୍ଞା, ଆଜି ଜଙ୍ଗଲର ସେ ମାଟି ତଳୁ କୁଆଁ କୁଆଁ କାନ୍ଦ ଯେମିତି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ସବୁଦିନ ପରି ଆଜି ସକାଳୁ ମଧ୍ୟ କିଛି ଗାଈ ଗୋରୁଙ୍କୁ ସାଙ୍ଗରେ ଧରି ଜଙ୍ଗଲକୁ ଚରାଇବା ପାଇଁ ବାହାରିଥିବା ସମୟରେ ହଠାତ୍ ଏକ କୁଆଁ କୁଆଁ ଶବ୍ଦ ଶୁଣିବାକୁ ପାଇଥିଲେ ସେ। ହେଲେ ଏ ଶବ୍ଦ କୋଉଠୁ ଆସୁଛି ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସିଏ। ଆଉ ଏତିକି ବେଳେ ହଠାତ୍ ନଜର ପଡ଼ିଥିଲା ମାଟି ତଳେ ଘୋଡ଼େଇ ହୋଇ ପଡ଼ିଥିବା ସେଇ ନିଷ୍ପାପ ଶିଶୁ ଛୁଆଟି ଉପରେ। ଅଧା ଶରୀରର ମାଟି ତଳେ ବୁଡ଼ି ରହିଥିବା ବେଳେ ଆଉ ଅଧା ଶରୀରରେ ଭରି ରହିଥିଲା ଶୁଖିଲା ପତ୍ରର ଛାଉଣି। ଆଉ ତାରି ତଳେ ବୁକୁ ଫଟେଇ କୁଆଁ କୁଆଁ ହୋଇ କାନ୍ଦୁଥିଲା ଏଇ ନିରୀହ ନିଷ୍ପାପ ଶିଶୁକନ୍ୟା। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଗ୍ରାମ ନିକଟସ୍ଥ ନାଳ ପାଖରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଶିଶୁକନ୍ୟାଟିକୁ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଗ୍ରାମବାସୀ। ପରେ ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ରାଇରଙ୍ଗପୁର ମେଡିକାଲ ଅଣାଯାଇଥିଲା। ସେଠାରେ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ 3 ମାସର ଶିଶୁକନ୍ୟାର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ପୋଲିସକୁ ଖବର ଦେବାରୁ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଏଇ ଆମ ରୁମା ପାହାଡ଼ି ଯୋଉ ନାଳଟା ଅଛି ନାଇଁ, ସେଇଠି ପୋତି ଦେଇଥିଲେ।
ପୋତି ଦେଇଥିଲେ?
ମାଟି କୁଟା ଫୁଟା ଦେଇକି ପୋତା ହେଇଛି।
ପୋତି ଦେଇଥିଲେ।
ଜଣେ ସେଇ ଗାଈ ଗୋରୁ ଚରଉଥିଲା, ସେ ଦେଖିଥିଲେ, ସିଏ ଆମକୁ ଫୋନ ଫାନରେ ଜଣେଇଲେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଝିଅଟା ଏବେ ଠିକ ଅଛି, ସୁସ୍ଥ। ପୋଲିସ ବି ଆସିଥିଲେ।
ତେବେ କାହିଁକି ଶିଶୁକନ୍ୟାଟିକୁ ଏପରି ଅମାନବୀୟ ଭାବରେ ପୋତି ଦିଆଯାଇଛି ତାହା ଅସ୍ପଷ୍ଟ ରହିଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।